ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ କେମିତି ଅଛନ୍ତି କୁହନ୍ତୁ, ଏବଂ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି କରୋନାର ସ୍ଥିତି କ'ଣ?
ନାଇଁ, ମୁଁ ତ ବହୁତ ଭଲ। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଭାରତବାସୀ ନମସ୍କାର। ଏଠି ଆମର ଫିନିକ୍ସରେ କମ୍ପାରେଟିଭ ଇଷ୍ଟର୍ନ ସାଇଡ୍, ଯେମିତିକି ନ୍ୟୁୟର୍କ, ନ୍ୟୁଜର୍ସି, କମ୍ପାରେଟିଭଲି କମ୍ ଅଛି। ଆମେ ସବୁ ଭଲ ଅଛୁ, ଭଲ କହିପାରିବିନି, କିନ୍ତୁ କମ୍ପାରେଟିଭଲି ଭଲ ଅଛୁ ଆଉ ଲକଡାଉନରେ ଅଛୁ। ଆମର କେସ୍ ଲାଇକ୍ 3800 ଆଉ ପ୍ରତି ଆବାଉଟ 100 କେସ୍ ଆସୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 131 ଡେଥ୍ ହେଲେଣି, which is so pathetic and ହଁ, ଆମେ ଭଲରେ ତ ନାହୁଁ, କିନ୍ତୁ ଠିକ ଠାକରେ ଅଛୁ ସମସ୍ତେ।
ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ମାଇକ୍ରୋବାୟୋଲୋଜିଷ୍ଟ, ଆମେରିକାରେ ଖାସ କରି ଏବେ ଯଦି ଦେଖିବା 6 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷରୁ ଅଧିକ ପାର କରିଯାଇଛି। ତ ଏତେ ସଂଖ୍ୟାରେ ଆକ୍ରାନ୍ତ, ତା ଭିତରେ ଆମେରିକାରେ ପ୍ରକୃତରେ ହସ୍ପିଟାଲ ଗୁଡ଼ିକରେ କେମିତି ୟାକୁ ମ୍ୟାନେଜ କରାଯାଉଛି, ଟ୍ରିଟମେଣ୍ଟ କେମିତି ହେଉଛି ସେଠି, ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତଙ୍କର କେମିତି ୟାକୁ ପୁରା ମ୍ୟାନେଜ କେମିତି କରାଯାଉଛି?
ହଁ, ଯେମିତି ହେଲେ ସେଇଟା ତ ସବୁଆଡେ ଜାଣିଛୁ, ଆମର ବହୁତ ବହୁତ ଆକ୍ରାନ୍ତ ହେଲେଣି। ଆମେରିକା ବି ନମ୍ବର ୱାନରେ ଅଛି ଡିଜିଜ୍ ଆଉ ଡେଥରେ ବି। କିନ୍ତୁ ଏମାନଙ୍କର ସିଷ୍ଟମ ବହୁତ ଭଲ। ଖାଲି ମୋଷ୍ଟଲି ଯୋଉ ନ୍ୟୁୟର୍କ ସାଇଡରେ ହେଇଥିଲା, ଏମାନେ about 3000 new bed ସେମାନେ କରିଥିଲେ। ଦିଟା ନୂଆ ଜାହାଜ ଆଣିକି ରଖିଥିଲେ which is ready for the COVID, which is thousand, they can take 1000 patient. ସ୍ଥିତି ବହୁତ ଖରାପ, କିନ୍ତୁ ଏଠିକାର ଡକ୍ଟର ଆଉ ଏଠିକାର ଫ୍ରଣ୍ଟ ଲାଇନ ମାନେ ବହୁତ ବହୁତ ପରିଶ୍ରମ କରି, ବହୁତ ବହୁତ ୱାର୍କ କରିକି ସମସ୍ତଙ୍କୁ ଏଠି ସମସ୍ତଙ୍କୁ ଯିଏ ପ୍ରକାର ହେଲ୍ଥ ଇସ୍ୟୁ ନେଇକି ଆସୁଥିଲା, ସମସ୍ତଙ୍କୁ ସେମାନେ ସଲ୍ଭ କରିଛନ୍ତି। ଡେଫିନେଟଲି ଗୋଟେ ବଡ ଚ୍ୟାଲେଞ୍ଜ, ବର୍ତ୍ତମାନ ବି ଏଇଟା ଚାଲିଛି। କିନ୍ତୁ ଏଠିକାର ପ୍ରଶାସନ
6 ଲକ୍ଷ ଆକ୍ରାନ୍ତ, ଇଏ ତ ବଡ଼ ଚ୍ୟାଲେଞ୍ଜ। ତା ବାଦ ଯଦି ଆଗକୁ ଆହୁରି ସଂଖ୍ୟା ବଢୁଛି, ଖାସ କରି ଆମେ ଜାଣିବାକୁ ଚାହିଁବୁ ଆମେରିକାରେ ପ୍ରକୃତରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଡାକ୍ତର, ମେଡିକାଲ ଷ୍ଟାଫଙ୍କଠୁ ନେଇକି ଅଧିକ ସଂଖ୍ୟାରେ ମେଡିକାଲ କଥା କୁହନ୍ତୁ ବା କୋଭିଡ ହସ୍ପିଟାଲ କଥା କୁହନ୍ତୁ ଏବଂ ମେଡିସିନ କଥା କୁହନ୍ତୁ, ଇଏ ପୁରା ଆକୁ ମୁକାବିଲା ପାଇଁ ଆମେରିକା କେତେ ପ୍ରସ୍ତୁତ, ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ନୂଆ ପ୍ରକାରର ଭାଇରସ, ନୂଆ ପ୍ରକାରର ଡିଜିଜ, ସେଥିପାଇଁ ସବୁ ପ୍ରକାର ମେଡିସିନ, ସବୁ ପ୍ରକାର ଭ୍ୟାକ୍ସିନ ବର୍ତ୍ତମାନ ଷ୍ଟିଲ୍ ଅନଗୋଇଂ ପ୍ରୋସେସରେ ଅଛି। କିନ୍ତୁ ଏଠିକାର ସରକାର ହାଇଡ୍ରୋକ୍ଲୋରିନ୍ ଯୋଉଟା ମେଡିସିନ ଅଛି, ପ୍ଲସ୍ କ୍ଲୋରୋକ୍ୱିନ୍ ମ୍ୟାଲେରିଆ, ସେଇଟାକୁ ଏଜିଥ୍ରୋମାଇସିନ ସହିତ ଦଉଛନ୍ତି ଯୋଉମାନେ ସିରିୟସ ପେସେଣ୍ଟ ଅଛନ୍ତି। It is not recommended because it is not proved. So ଯେହେତୁ it's a new virus, it's really a big big challenge. କିନ୍ତୁ ସରକାର ଏଠି ବହୁତ କିଛି କରୁଛି, ସେଇଟା ମୁଁ ଆଉ ଇଣ୍ଡିଆରେ ବି ଇଣ୍ଡିଆରେ ବି ଇଣ୍ଡିଆରେ ବି
ନିହାତି ଏତେ ସଂଖ୍ୟାରେ ଆକ୍ରାନ୍ତଙ୍କ ସତ୍ତ୍ୱେ ଯାହା ଆପଣ କହୁଛନ୍ତି ସରକାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗାଇଡଲାଇନ୍ ଖାସ କରି ଯେଉଁ କଥା ଆମେରିକାରେ କୁହାଯାଉଛି ଯେ ଲକଡାଉନ କଟକଣାକୁ ଆରମ୍ଭରୁ ସେତିକି ସିରିୟସର ସହିତ ଟ୍ରମ୍ପ ପ୍ରଶାସନ ନେଲାନି, ଯେଉଁଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ବଢ଼ିଲା। ଏବେ ଆପଣ କୁହନ୍ତୁ, ଆପଣ ଯେହେତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖୁଛନ୍ତି, ପ୍ରକୃତରେ ଭୁଲ କୋଉଠି ରହିଲା, ଏତେ ଅଧିକ ସଂଖ୍ୟାରେ ଆକ୍ରାନ୍ତ କେମିତି ହେଲେ ଏବଂ ଏବେ କ'ଣ କ'ଣ ଗାଇଡଲାଇନକୁ ଫଲୋ କରାଯାଉଛି, କଟକଣା କେତେ କଡ଼ାକଡ଼ି ପାଳନ କରାଯାଉଛି?
ନାଇଁ, ସେଇଟା ଠିକ କଥା, କିନ୍ତୁ ସେଇଟା ଆମେରିକା ଯିଏକି ସବୁଠି ବ୍ୟାନ୍ କରିଥିଲା March, January 1st, January ଏଣ୍ଡରେ ବ୍ୟାନ୍ କରିଥିଲା ଚାଇନା ଉହାନକୁ। କିନ୍ତୁ କୌଣସି କ୍ଷେତ୍ରରେ ସେମାନେ ଡିଜିଜଟାକୁ, ସେମାନେ ଭାଇରସଟାକୁ ଏତେ ବଡ ଆକାରରେ ନେଇନଥିଲେ। ସେ ଜାଣିନଥିଲେ କି ଏଇଟା ଏତେ contagious, it's like more contagious than flu. So somehow it is not predict. WHO ବି ଏଇ ବିଷୟରେ ସଠିକ ଭାବରେ ଦେଇନଥିଲା। ସେଥିପାଇଁ ଏମାନେ ପ୍ରସ୍ତୁତି ନଥିଲେ। ଆଉ ଏମାନଙ୍କର ଯୋଉ ସିଷ୍ଟମଟା ଥିଲା ଏ ଭାଇରସକୁ ମୁକାବିଲା କରିବା ପାଇଁ, ସେ ସିଷ୍ଟମଟା ବି ଠିକ ନଥିଲା। କିନ୍ତୁ ବର୍ତ୍ତମାନ ବହୁତ କିଛି ଚେଞ୍ଜ ହେଲାଣି, ବହୁତ କିଛି ଚେଞ୍ଜ ହେଲାଣି। ସେମାନେ ନୂଆ ସବୁ କଲେଣି। ବର୍ତ୍ତମାନ ସବୁ ଜାଗାକୁ ବ୍ୟାନ୍ କଲେ, ଚାଇନାକୁ ବ୍ୟାନ୍ କଲେ, ୟୁରୋପକୁ ବ୍ୟାନ୍ କଲେ, କିନ୍ତୁ ମୂଳରୁ ଯେହେତୁ ମୂଳରୁ
ଓକେ, ସଂକ୍ଷେପରେ ଫିନିକ୍ସରେ ପ୍ରବାସୀ ଭାରତୀୟ କେମିତି ଅଛନ୍ତି, ଆକ୍ରାନ୍ତ କିଏ ଏପର୍ଯ୍ୟନ୍ତ ବାହାରିଛନ୍ତି କି, ଆପଣଙ୍କ ପାଖରେ କିଛି ସୂଚନା?
ନାଇଁ, ସମସ୍ତେ ଭଲରେ ଅଛନ୍ତି। ଭଲରେ ତ କହିପାରିବିନି ଏ ସ୍ଥିତିରେ, କିନ୍ତୁ ସମସ୍ତେ ଠିକ ଠାକରେ ଅଛନ୍ତି। ସମସ୍ତେ ସରକାରୀଙ୍କର ଯୋଉ ଆମର ଅଛି ଆଟଲିଷ୍ଟ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ମେଣ୍ଟେନ କରୁଛନ୍ତି, ହାତ ଧୋଉଛନ୍ତି, ଯୋଉଟା ନର୍ମାଲ ଜିନିଷ ସମସ୍ତେ କରୁଛନ୍ତି। ଆଉ ସମସ୍ତେ ଏଇଠି ଭଲରେ ଅଛନ୍ତି, ଠିକ ଠାକରେ ଅଛନ୍ତି। ସବୁ ଜିନିଷ ବି ଖୋଲା ଅଛି, କିନ୍ତୁ ସବୁ ମେଣ୍ଟେନ କରୁଛନ୍ତି। ଲାଇକ୍ 15 ଦିନ କି ମାସକରେ ଆମେ ଥରେ ଯାଉଛୁ, ଯାହା ପନିପରିବା, ଯାହା ଦରକାରୀ ଜିନିଷ ଗ୍ରୋସରୀ ଆଣିବା ପାଇଁ।
ନିହାତି ଆମେ ମଧ୍ୟ ଆଶା କରୁଛୁ ଯେ ପ୍ରବାସୀ ଭାରତୀୟ ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନେ ସେଠାକାର ଗାଇଡଲାଇନକୁ ଫଲୋ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଏମିତି ଭଲରେ ଥାନ୍ତୁ।
ସୋସିଆଲ।
ଆମେ ଏଇ ୱିଶିଂ କରିବୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ମନମୋହନ ଜେନା, ମାଇକ୍ରୋବାୟୋଲୋଜିଷ୍ଟ, ପ୍ରବାସୀ ଓଡ଼ିଆ, ଯିଏକି ଫିନିକ୍ସରୁ ଆମ ସହିତ ସିଧାସଳଖ ଅଧିକ ଆଲୋଚନା କରୁଥିଲେ।